ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଜାରି କଲା ଏସ୍ଓପି। ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟକୁ ଚିଠି। ସକାଳୁଆ ହେବ କ୍ଲାସ୍ ଏବଂ ପରୀକ୍ଷା। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କରାଯିବ ପାନୀୟ ଜଳ ଓଆର୍ଏସ୍ ବ୍ୟବସ୍ଥା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। 1276 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,93,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କପି ରୋକିବାକୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଆଜିଠୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ବିମାନ ବନ୍ଦରଠାରୁ ଆରମ୍ଭ ହେବ ପଦଯାତ୍ରା। ଉତ୍ସାହିତ କର୍ମୀ। ପିସିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତ ଦାସଙ୍କ ପ୍ରଥମ କାର୍ଯ୍ୟକ୍ରମ। ସଂଗଠନ ସୁଦୃଢ଼ କରିବା ଲକ୍ଷ୍ୟ। ଆଜିଠୁ 5 ଦିନିଆ ରିମାଣ୍ଡରେ ଆସିବ ସ୍ପାଇଡର ସତୀଶ ରେଡ୍ଡି। ପଚରାଉଚରା କରିବ ନୟାପଲ୍ଲୀ ଥାନା ପୋଲିସ। ଚୋରି ଟଙ୍କା ସମ୍ପତ୍ତିର ହେବ ଖୋଳତାଡ଼। ବାହାର ରାଜ୍ୟର ପୁଲିସ ବି କରିବେ ଜେରା। ଜ୍ଞାନେଶ କୁମାର ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନାଁ ଉପରେ ମୋହର। ଆଜି ଅବସର ନେବେ ସିଇସି ରାଜୀବ କୁମାର।